ତମ କଥାରେ ମୁଁ ରାଜି। କଥା ଅନୁସାରେ ତମକୁ ରାଜବାବୁଙ୍କର କାଲି ହିଁ ବେଲ୍ କରିବାକୁ ପଡ଼ିବ। ଆଉ ଯଦି କଥାରେ ଟିକେ ଏପଟ ସେପଟ ହୁଏ ତାହେଲେ।
ଆରେ, ତମେ ଏ କ'ଣ କହୁଛ? ତମେ ଏବେ ଏସବୁ ବିଷୟରେ ଭାବିବା ଛାଡ଼ିଦିଅ। ମୁଁ ତମକୁ କଥା ଦେଇଛି ଯେତେବେଳେ, ମୁଁ ମୋ କଥା ନିଶ୍ଚୟ ରଖିବି।
ମୋନା, ଅନୁ ଯଦି କିଛି କରେ ତାହେଲେ ତ ରାଜ ଘରକୁ ଫେରି ଆସିବ ନା, ଆଉ ସେମାନେ ବାହା ହେଇକି ଖୁସିରେ ସଂସାର କରିବେ। ଏଥିରୁ ତୋତେ କ'ଣ ଲାଭ ମିଳିବ?
ଏଇଟା କ'ଣ ଏତେ ସହଜ ମମି?
ତୁ ଏ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ତମେ କାହିଁକି ଭୁଲି ଯାଉଛ ଯେ ଏ ସବୁ ପଛରେ କେଡିର ହାତ ଅଛି? ଏ ସବୁ ପ୍ଲାନ୍ କେଡି କରିଛି, ଆଉ ଏବେ ଯାହା ବି ସବୁ କିଛି ହବ କେଡି ହିସାବରେ ହବ।
ଆଉ ସେ ଲୟର?
ସେ ଲୟର କ'ଣ, କେହି ବି ଚାହିଁଲେ କିଛି ବି କରିପାରିବେନି। ଏବେ ତମେ ଖାଲି ଦେଖି ଚାଲ କେଡି ଅନୁସହ କ'ଣ କ'ଣ ସବୁ କରୁଛି। ଏବେ କେଡି ଯେମିତି କହିବ ଅନୁ ଠିକ୍ ସେମିତି କରିବ।
ସତରେ ଏମାନେ ଏବେ ନିଜ ମୂର୍ଖାମିର ପରିଚୟ ଦେବାକୁ ଯାଉଛନ୍ତି। ଅନୁ ଏବେ କ'ଣ କରିବାକୁ ଯାଉଛନ୍ତି ଆଉ ସେ କ'ଣ କରିପାରିବେ, ସେଇଟା ଯଦି ଏମାନେ ବେଳ ଥାଉ ଥାଉ ବୁଝି ଯାଇଥାନ୍ତେ। ନା ନା, ଛାଡ଼, ଏମାନଙ୍କ ବିଷୟରେ ଭାବି ମୋତେ ଲାଗୁଛି ମୁଁ ବି ମୋ ସମୟ ନଷ୍ଟ କରୁଛି। ଏମାନଙ୍କୁ ଏବେ ତ କେବଳ ଭଗବାନ ହିଁ ଭରସା।
ମୁଁ ତମ ଫୋନ୍କୁ ହିଁ ଅପେକ୍ଷା କରିଥିଲି ଅନୁ। ମୁଁ ଜାଣିଥିଲି ତମେ ନିଶ୍ଚୟ ଫୋନ୍ କରିବ।
ମୁଁ ତମ କଥାରେ ରାଜି ହେଲେ ତମେ ରାଜବାବୁଙ୍କର ବେଲ୍ କରେଇଦେବ, ଏଇ କଥାରେ କ'ଣ ଗ୍ୟାରେଣ୍ଟି ଅଛି?
ତମେ ଅଧିକା ଭାବି ଦେଉଛ ଅନୁ। ଏମିତି ବି ରାଜବାବୁଙ୍କ ସାଙ୍ଗରେ ମୋର କୌଣସି ଶତ୍ରୁତା ନାହିଁ। ଆଉ
ମୋତେ ତମେ ସିଧା ସିଧା କୁହ, ଏଇ କଥାର କ'ଣ ଗ୍ୟାରେଣ୍ଟି ଅଛି ଯେ ମୁଁ ତମ କଥାରେ ରାଜି ହେଲେ ତମେ ରାଜବାବୁଙ୍କୁ ଏସବୁ ଭିତରୁ ବାହାର କରିଦେବ?
କମିଟମେଣ୍ଟ। ତମେ ଭଲ ଭାବରେ ଜାଣୁଛ ଅନୁ, ଏ କେଡି ଯେଉଁ କମିଟମେଣ୍ଟ କରେ ତାପରେ ଆଉ ସେ ପଛକୁ ଫେରେନି କି କଥାରେ ଏପଟ ସେପଟ କରେନି। ତମକୁ ମୋ ଉପରେ ଭରସା କରିବାକୁ ପଡ଼ିବ, ଆଉ ମୁଁ ଯାହା କହୁଛି ଠିକ୍ ସେଇଆ ହିଁ ହେବ।
ଠିକ୍ ଅଛି, ତାହେଲେ।
ତାହେଲେ କ'ଣ ଅନୁ? ଅନୁ, ଅନୁ, ତମେ ଚୁପ୍ କ'ଣ ପାଇଁ ରହୁଛ? ତମେ କିଛି କହୁନ କାହିଁକି? ଅନୁ, ତମେ ଚୁପ୍ ରହିବାର ମାନେ କ'ଣ ତମେ?
ତମ କଥାରେ ମୁଁ ରାଜି।
ମୁଁ ଜାଣିଥିଲି ଅନୁ, ତମେ ନିଶ୍ଚୟ ମୋ କଥା ରଖିବ। ତାହେଲେ ତମେ?
ମୁଁ କାଲି ସକାଳୁ ଏଇଠୁ ବାହାରିଯିବି। କଥା ଅନୁସାରେ ତମକୁ ରାଜବାବୁଙ୍କର କାଲି ହିଁ ବେଲ୍ କରିବାକୁ ପଡ଼ିବ। ଆଉ ଯଦି କଥାରେ ଟିକେ ଏପଟ ସେପଟ ହୁଏ ତାହେଲେ।
ଆରେ, ତମେ ଏ କ'ଣ କହୁଛ ଅନୁ? ତମେ ଏବେ ଏସବୁ ବିଷୟରେ ଭାବିବା ଛାଡ଼ିଦିଅ। ମୁଁ ତମକୁ କଥା ଦେଇଛି ଯେତେବେଳେ, ମୁଁ ମୋ କଥା ନିଶ୍ଚୟ ରଖିବି। ତାହେଲେ ଆମେ କାଲି ଦେଖା ହେବା ନା କ'ଣ?
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।